ଚାଷୀ ମଧ୍ୟ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଯେପର୍ଯ୍ୟନ୍ତ ସରକାର ଏ ଦିଗରେ କିଛି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଲଗାତାର ଧାରାବାହିକ ଭାବେ କରାଯିବ। ତମାମ ଦିଗ ଉପରେ ସ୍ମୃତିରଞ୍ଜନ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ପ୍ରକୃତରେ ଚାଷୀ ନେତାଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି? କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ସେମାନେ ସିଧାସଳଖ ଗ୍ରହଣ କରୁନାହାନ୍ତି, ଖଣ୍ଡନ କରୁଛନ୍ତି।
ଯେଉଁ 20 ପୃଷ୍ଠାର କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଆସିଛି, ତା ଉପରେ ସେଇ ବୈଠକ ବସିଥିଲା ଚାଷୀ ନେତାମାନଙ୍କର। ସେ ବୈଠକରେ ଯୋଗ ଦେଇଥିଲେ ଓଡ଼ିଆ ଚାଷୀ ନେତା ସଚିନ ମହାପାତ୍ର। ଆପଣଙ୍କର କ'ଣ ପ୍ରତିକ୍ରିୟା ଏଇ ଯେଉଁ ଏଥିରେ ଥିଲା ଏବଂ ତାପରେ ନିଷ୍ପତ୍ତି କ'ଣ ହେଲା?
ଦେଖନ୍ତୁ, ଏ ଯେଉଁ କଥାରା ଦିଆହେଇଛି, ସରକାର 5 ଥର ଯେଉଁ ବୈଠକ କରିଥିଲେ, ଏ ସବୁ ଜିନିଷ କଥାବାର୍ତ୍ତା ହେଇସାରିଥିଲେ। ଏଥିରେ କିଛି ନୂଆ ଜିନିଷ ଦିଆଯାଏନି। ଯେଉଁ କଥା ନେଇକି ଚାଷୀ ଆନ୍ଦୋଳନକୁ ଆସିଛି, ଏ ଯେଉଁ ତିନୋଟି କୃଷି ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଉ ଏବଂ ଏମ୍ଏସ୍ପି ଉପରେ ଗ୍ୟାରେଣ୍ଟି ଦେଉ, ତା ଉପରେ କୌଣସି କଥା ଏ ସରକାର ରଖିନାହାନ୍ତି ସଂଶୋଧନରେ। ତେଣୁ ବାଧ୍ୟ ହୋଇକି ଚାଷୀ ଆଜି ଯେଉଁ ବୈଠକ ବସିଥିଲା ଦିଲ୍ଲୀଠାରେ, ସିନ୍ଧୁ ବର୍ଡ଼ରଠାରେ, ଏ ସମସ୍ତ ଚାଷୀ ଏହାକୁ ବିରୋଧ କରିଛନ୍ତି ଏବଂ ଏ ଯେଉଁ ସରକାର ଦେଇଥିବା ସଂଶୋଧନକୁ ଆମେ ଠୁକରେଇଛୁ ଏବଂ ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ ହେଇଛି।
ରାଜ୍ୟ ସରକାରଙ୍କ ଅଧୀନରେ ରେଜିଷ୍ଟ୍ରେସନ କରାଯାଏ ମଣ୍ଡିକୁ ଏବଂ
ଦେଖନ୍ତୁ, ଏଇଟା ତ ଆଗରୁ ସମ୍ପୂର୍ଣ୍ଣ ଭାବରେ ଥିଲା, ସେଥିରେ କିଛି ମାନେ ଇଏ ନାହିଁ ଯେ କିଛି ନୂଆ କଥା ଏଥିରେ କିଛି ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ମାନସିକ ସ୍ତରରେ ଚାଷୀକୁ ଦୁର୍ବଳ କରିବା ପାଇଁ, ସାଂଗଠନିକ ପ୍ରକ୍ରିୟାକୁ ଯେଉଁଭଳି ଦୁର୍ବଳ କରିବା ପାଇଁ ଲିଙ୍ଗରିଂ ପ୍ରୋସେସରେ ସରକାର ଚାହୁଁଛନ୍ତି ଏବଂ କିଭଳି ଭାବରେ ଯେଉଁଭଳି ଭାବରେ ମାହୋଲ ବର୍ତ୍ତମାନ ଦିଲ୍ଲୀରେ ସୃଷ୍ଟି ହେଇଛି, 20 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଅଲରେଡ଼ି ଅଛନ୍ତି। ଏ ଜାଗାରେ ପୁଣି ଅନେକ ଚାଷୀ ଦିଲ୍ଲୀ ଅଭିମୁଖେ ଆସୁଛନ୍ତି। ଆଜି ପ୍ରେସମିଟ୍ ମାଧ୍ୟମରେ ଡାକରା ଦିଆଯାଇଛି, ଯେଉଁମାନେ ଦିଲ୍ଲୀ ଆସିପାରୁଛନ୍ତି ଦିଲ୍ଲୀ ଆସନ୍ତୁ, ଯଦି ନ ଆସିପାରୁଛନ୍ତି
ରିଲାଏନ୍ସ, ଜିଓ ପ୍ରଡକ୍ଟ ଏବଂ ଆଦାନୀ ଅମ୍ବାନୀଙ୍କର ପ୍ରଡକ୍ଟକୁ ବୟକଟ୍ କରିବା ପାଇଁ ସାରା ଦେଶରେ ଆହ୍ୱାନ ଦିଆଯାଇଛି।
ଯେମିତି ସରକାର ଆମ ଚାଷୀର ମାନସିକ ସ୍ତରକୁ ଦୁର୍ବଳ କରିବା ଚାହୁଁନ୍ତି, ସେମିତି ଇଏ ଯେଉଁ ଅମ୍ବାନୀ ଆଦାନୀର ସରକାର, ସେମିତି ତାଙ୍କୁ ମାନସିକ ସ୍ତରରେ ଇଏ କରିବା ପାଇଁକି ଆମେ ରିଲାଏନ୍ସକୁ ବାଇକଟ୍ କରାହେଉଛି, ଜିଓକୁ ସମ୍ପୂର୍ଣ୍ଣ ଭାବରେ କୃଷକ ସମାଜକୁ ଆମେ କହୁଛୁ ଏୟାରଟେଲ୍ କି ଅନ୍ୟ କୌଣସି ସିମ୍କୁ କନଭର୍ଟ ହେବା ପାଇଁକି, ରିଲାଏନ୍ସ ଏବଂ ଅମ୍ବାନୀର କୌଣସି ଜିନିଷ ୟୁଜ୍ ନ କରିବା ପାଇଁକି ଏବଂ ଟୋଲଗେଟ୍ ଯେଉଁ ଅଛି ସେଇଟାକୁ ମଧ୍ୟ ଫ୍ରି କରିବା ପାଇଁ 12 ତାରିଖ ଦିନ ଟୋଲ୍ ଗେଟ୍ ଫ୍ରି
ଜ୍ୟୋତି, ଆଗରୁ ଶୁଣାଯାଉଥିଲା ଯେ ଚାଇନା ପ୍ରଡକ୍ଟ ବା ଚାଇନା ଉତ୍ପାଦ ବନ୍ଦ କରିବା ପାଇଁ ବର୍ତ୍ତମାନ କୃଷକମାନେ ଆହ୍ୱାନ ଦେଇଛନ୍ତି ସାରା ଦେଶରେ। ରିଲାଏନ୍ସ ଏବଂ ଯେଉଁ କର୍ପୋରେଟ୍ ସେକ୍ଟର, ଯିଏକି କୁହାଯାଉଛି ଅଭିଯୋଗ କ୍ରମେ କେନ୍ଦ୍ର ସରକାରଙ୍କୁ ସହାୟତା ଦେଉଛନ୍ତି ବା କେନ୍ଦ୍ର ସରକାର ସେମାନଙ୍କର ସ୍ୱାର୍ଥ ପାଇଁ ଉଦ୍ୟମ କରୁଛନ୍ତି, ତାକୁ ବୟକଟ୍ କରିବା ପାଇଁ ଆହ୍ୱାନ ଦିଆଯାଇଛି କୃଷକ ସମାଜ ପକ୍ଷରୁ ଏବଂ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବାକୁ ଯାଉଛି, ଯାହା ଏହି ଆଜିର ବୈଠକ।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଗୋଟିଏ ପଟେ ଚାଷୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ରିଲାଏନ୍ସ ପ୍ରଡକ୍ଟକୁ ମଧ୍ୟ ବୟକଟ୍ କରାଯାଉଛି। ଆଗାମୀ 14 ତାରିଖରେ ମଧ୍ୟ ଚାଷୀଙ୍କୁ ଦିଲ୍ଲୀ ଡକରା କରାଯାଉଛି ଏବଂ 12 ତାରିଖରେ ମଧ୍ୟ ଯେଉଁ କଥା କୁହାଗଲା, ଦିଲ୍ଲୀ ତା ସହିତ ଜୟପୁର ମଧ୍ୟ ରାସ୍ତାକୁ ଅବରୋଧ କରାଯିବ। କୋଉଠି ନା କୋଉଠି ଚାଷୀ ବର୍ତ୍ତମାନ ଏଗ୍ରେସିଭ ମୋଡ୍ରେ ରହିଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।